ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଏବେ ଘରେ ବସି ଯେକୌଣସି କାମ କରିବା ପାଇଁ ସରକାର ଗୋଟେ ID launch କରିଛନ୍ତି, ଯାହାକି ଆପଣ ମାଗଣାରେ ID ପାଇପାରିବେ, ଯାହାକି ଘରେ ବସି ନିଜର ସବୁ କାମ କରିପାରିବେ। ଟୋଟାଲ୍ ଆପଣଙ୍କର ଓଡ଼ିଶାରେ ଯେତେ ସବୁ କାମ ଅଛି, ଆପଣ ସେଇ ପୋର୍ଟାଲ୍ ମାଧ୍ୟମରେ କରିପାରିବେ, ଯାହାକି ସରକାର ଏବେ ନୂଆ ଆଇଡ଼ିଟି ଲଞ୍ଚ କରିଛନ୍ତି। ଆପଣ କେମିତି ନିଜେ ID ତିଆରି କରିବେ ଏବଂ କେମିତି ନିଜେ ସେ ଆଇଡ଼ିରେ କାମ କରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସିଆଲ୍ ପୋର୍ଟାଲ୍ ଲିଙ୍କ୍ ଦିଆଯାଇଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଯଦି ଡିଜିଲକର୍ ଅଛି, ଆପଣ ଡିଜିଲକର୍ ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ଟୁ ଇ ପ୍ରମାଣ, ସେଠାରେ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଲଗ୍ଇନ୍ ୱିଥ୍ ଜନ ପରିଚୟ, ସେଠାରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ, ତାହେଲେ ନ୍ୟୁ ଟୁ ମେରି ପେହଚାନ, ରେଜିଷ୍ଟର ନାଉ, ତା ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟର କରିପାରିବେ। ନହେଲେ ଦେଖନ୍ତୁ, ଆପଣ ଏଠାରେ ଡିଜିଲକର୍ ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଏହିପରି ଆସିଯିବ। ଆପଣ ଯଦି ଡିଜିଲକର୍ ID ପାସୱାର୍ଡ଼ଟି ଅଛି, ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ଯଦି ନାହିଁ, ତାହେଲେ ଦେଖନ୍ତୁ, ତଳେ ଦିଆଯାଇଥିବା ସାଇନିଂ ଅପ୍ ଫର୍ ମେରି ପେହଚାନ, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଠାରେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଜେନେରେଟ୍ OTP, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ଯିବ। OTPକୁ ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାଁ ଅଛି, ସେହିପରି ଆପଣ ଫୁଲ୍ ନାଁ ଏଠାରେ ଦେବେ। ତାପରେ ସେହିପରି ଆପଣ ଆଧାର କାର୍ଡ଼ରେ ଯେମିତି ଡେଟ୍ ଅଫ୍ ବାର୍ଥ ଅଛି, ସେହିପରି ଆପଣ ଏଠାରେ ଦେବେ। ତାପରେ ଆପଣ ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ୟୁଜର୍ ନେମ୍, ସେଠାରେ ଆପଣ ଆପଣଙ୍କର ମନପସନ୍ଦର ଯେକୌଣସି ୟୁଜର୍ ନେମ୍ ଆପଣ ଏଠାରେ ଦେବେ। ତାପରେ ଆପଣଙ୍କର ପିନ୍, ଏଠାରେ ଆପଣଙ୍କର ମନପସନ୍ଦର ପିନ୍ଟି ଦେବେ। ତାପରେ କନଫର୍ମ ପିନ୍ ଦେଇ ତାପରେ ଦେଖନ୍ତୁ, ଏଇ ବକ୍ସ ଉପରେ ଟିକ୍ କରିନେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ID create କରିସାରିଲା ପରେ ଆପଣ ଦେଖନ୍ତୁ ୟୁଜର୍ ନେମ୍, ଆପଣ ଏଠାରେ ୟୁଜର୍ ନେମ୍ ଦେବେ ଏବଂ ପିନ୍ଟିକୁ ଦେବେ। ପିନ୍ଟିକୁ ଦେଇସାରିଲା ପରେ I consent to Meri Pehchan, ତା ଉପରେ ଟିକ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ନହେଲେ ଆପଣ ମୋବାଇଲ୍ ନମ୍ବରରେ କରିପାରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ ସେଠାରେ ଯେଉଁ ଆପଣ ପିନ୍ଟି କ୍ରିଏଟ୍ କରିଥିଲେ, ତାହା ଏଠାରେ ଦେବେ। ନହେଲେ ଆପଣ ଅଦରରେ ମଧ୍ୟ କରିପାରିବେ। ଆପଣ ଅଦର ଉପରେ ଦେଖନ୍ତୁ, ସିଲେକ୍ଟ ID, ଆପଣଙ୍କର ଆଧାର କାର୍ଡ଼ ତାହା ସିଲେକ୍ଟ କରିଦେବେ। ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ପିନ୍କୋଡ଼୍ଟି ଦେବେ, ଯେଉଁ ପିନ୍ ଆପଣ ସେଠାରେ ଦେଇଥିଲେ। ତାପରେ I consent, ତା ଉପରେ କ୍ଲିକ୍ କରି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର OTP ଆସିବ। ଆପଣ ସେ OTPକୁ ପୂରଣ କରିନେବେ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଲା। ଆପଣ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣଙ୍କର ଯେତେ ସବୁ ସର୍ଭିସ୍ ତାହା ଏଠାରେ ଆସିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଠାରେ କାମ କରିବେ, ତାହେଲେ କେମିତି ଆପଣ କାମ କରିବେ? ଦେଖନ୍ତୁ, ଯେକୌଣସି ଆପଣ କାମ ଯଦି ଏଠାରେ କରିବେ ଆପଣ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କାମ କରିବା ପାଇଁ ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିଦେବେ। ଆପଣଙ୍କର ଯେଉଁ ଷ୍ଟେଟ୍, ତାହା ସିଲେକ୍ଟ କରିଦେବେ। ମୋର ଓଡ଼ିଶା, ମୁଁ ସିଲେକ୍ଟ କରିଦେଉଛି ଓଡ଼ିଶା ଷ୍ଟେଟ୍ ସର୍ଭିସ୍। ତାପରେ ଦେଖନ୍ତୁ, ଓଡ଼ିଶାରେ ଯେତେ ସବୁ ସର୍ଭିସ୍ ତାହା ଏଠାରେ ଆସିଯାଇଛି। ଆପଣ ଚାହିଁଲେ ଏଠାରେ କ୍ଲିକ୍ କରି ଆପଣ ଯେକୌଣସି ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର ଅଲ୍ ସର୍ଭିସ୍ ଏଠାରେ ଦିଆଯାଇଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।